ଚେତନ ଶର୍ମାଙ୍କ ଖେଳ ଶେଷ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ସମ୍ପାଦକ ଜୟ ଶାହାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଭାଇରାଲ ଭିଡିଓ ପାଇଁ ବିବାଦକୁ ଆସିଥିଲେ ଚେତନ ଶର୍ମା। ଭିଡିଓରେ କ୍ରିକେଟରଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଫିଟନେସ୍ ପାଇଁ କ୍ରିକେଟର ଇଞ୍ଜେକ୍ସନ ନିଅନ୍ତି ବୋଲି କହିଥିଲେ। ବିବାଦରେ ରହି ଫଶିଲେ, ଏବେ ଇସ୍ତଫା ଦେଲେ। ବିସିସିଆଇରେ ବଡ଼ ଧରଣର ହଲଚଲ। ଭାରତୀୟ କ୍ରିକେଟର ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଉଥିବା କହି ଚର୍ଚ୍ଚାକୁ ଆସିଥିଲେ ଚେତନ। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଏହି ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି ବୋଲି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଥିଲେ। ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଚେତନ ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର କିଛି ବଡ଼ ଓ ଅଭିଜ୍ଞ କ୍ରିକେଟରମାନେ ମଧ୍ୟ ଇଞ୍ଜେକ୍ସନ ନେଇଥାନ୍ତି। ଏପରିକି ସେମାନେ ନିଜର ବ୍ୟକ୍ତିଗତ ଡାକ୍ତର ରଖିଛନ୍ତି। ଯେତେବେଳେ ବି ଏହି ଖେଳାଳିମାନେ ଆହତ ହୁଅନ୍ତି, ସେତେବେଳେ ଡାକ୍ତର ସେମାନଙ୍କୁ ଫିଟ୍ କରାଇବା ପାଇଁ ଇଞ୍ଜେକ୍ସନ ଯୋଗାଇ ଦେଇଥାନ୍ତି ବୋଲି ଚେତନ ଶର୍ମା ସୂଚନା ଦେଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ଓ ସୌରଭ ଗାଙ୍ଗୁଲିଙ୍କ ଉପରେ ମଧ୍ୟ ଚେତନ ଗୁରୁତ୍ୱପୂର୍ଣ୍ଣ କଥା କହି ଅଡୁଆ ସୃଷ୍ଟି କରିଛନ୍ତି। 2021ରେ ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳର ନେତୃତ୍ୱ ଛାଡ଼ିବା ପାଇଁ ଚାହିଁଥିଲେ। ତେବେ ରୋହିତ ଓ କୋହଲିଙ୍କ ମଧ୍ୟରେ ବିବାଦ ନୁହେଁ, ଅହଙ୍କାର ରହିଛି। ଈର୍ଷା ଓ ଭୁଲ ବୁଝାମଣା ଯୋଗୁଁ କୋହଲି ଓ ଗାଙ୍ଗୁଲିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ବୋଲି ଷ୍ଟିଙ୍ଗ ଅପରେସନ ବେଳେ ଚେତନ ଶର୍ମା କହିଛନ୍ତି, ଯାହାକୁ ନେଇ ଏକ ବଡ଼ ଧରଣର ବିବାଦ ଟିମ୍ରେ ମୁଣ୍ଡ ଟେକିଲାଣି। ଏବେ ଚେତନଙ୍କ ପରେ କାହା ପାଳି ତାହା ଦେଖିବାର କଥା। Bureau report, Odisha Reporter.